ପିଲାମାନେ, ଆଜି ଆମେ ଆଲୋଚନା କରିବା corpus hemorrhagicum, corpus luteum and corpus albicans ବିଷୟରେ। ତ ପ୍ରଥମେ ଆମେ ଆଲୋଚନା କରିବା କର୍ପସ୍ ହେମୋରାଜିକମ୍ ବିଷୟରେ। କର୍ପସ୍ ହେମୋରାଜିକମ୍ କ'ଣ ନା, ଡ୍ୟୁରିଂ ଓଭୁଲେସନ୍, ଓଭୁଲେସନ୍ ସମୟରେ ବ୍ଲଡ ଭେସେଲ୍ସ ରପଚର୍ଡ, ବ୍ଲଡ ଭେସେଲ ବା ରକ୍ତ ନଳୀ ଗୁଡ଼ିକ ରପଚର୍ଡ କରିଥାଏ ବା ଫାଟିଥାଏ, which cause bleeding. ଏହାଦ୍ୱାରା କ'ଣ ହୋଇଥାଏ ନା ବ୍ଲିଡ଼ିଂ ହୋଇଥାଏ ଇନସାଇଡ୍ ଦ ଫଲିକିଲ୍। ଫଲିକିଲ୍ ଭିତରେ ବ୍ଲିଡ଼ିଂ ହୋଇଥାଏ ବା ଫଲିକିଲ୍ ଭିତରେ ରକ୍ତ ବୋହିଥାଏ। And the follicle looks like red mass. Follicle ଗୁଡ଼ିକ ରେଡ୍ ମାସ୍, ନାଲିଆ ନାଲିଆ ଦେଖାଯାଆନ୍ତି। Hence known as corpus hemorrhagicum. ହେମୋରେଜ୍ର ଅର୍ଥ ହେଉଛି କ'ଣ ନା ଗୋଟେ ଶକ୍ତ ଆଘାତ ଲାଗି ଗୋଟେ ଜିନିଷ ଭାଙ୍ଗିଯିବା ବା ଗୋଟେ ଜିନିଷ ଫାଟିଯିବା ହେମୋରେଜ୍। ଆମେ ଆଗରୁ ସେମିତି ହେମୋରେଜ୍ ଶବ୍ଦ କେଉଁଠି ଲାଗିଛି? ଯେମିତି ଆମେ କହୁଛେ ବ୍ରେନ୍ ହେମୋରେଜ୍, ସେମିତି ଏଇଠି ହେମୋରେଜ୍ ହେଇଛି। ହେମ୍ର ଅର୍ଥ ହେଉଛି ବ୍ଲଡ଼। ତାହେଲେ କୌଣସି ଜିନିଷ ଫାଟିକି ରକ୍ତ ବାହାରିବାକୁ ଆମେ କହିବା ହେମୋରେଜ୍। ତେଣୁ ଡ୍ୟୁରିଂ ଓଭୁଲେସନ୍, ଓଭୁଲେସନ୍ ସମୟରେ ବ୍ଲଡ଼ ଭେସେଲ୍ସ ରପଚର୍ଡ, ରକ୍ତ ନଳୀ ଗୁଡ଼ିକ ଫାଟି ବ୍ଲିଡ଼ିଂ ହେଇଛି। କାହା ଭିତରେ? ଫଲିକିଲ୍ ଭିତରେ ଯେଉଁ ବ୍ଲିଡ଼ିଂ ହେଇଛି, ସେ ଫଲିକିଲ୍ ଗୁଡ଼ିକ ନାଲିଆ ନାଲିଆ ମାସ୍ ବା ଗୋଟେ ନାଲିଆ ବସ୍ତୁ ଟାଇପ୍ର ଦେଖାଯାଉଛି, ଯାହାକୁ କୁହାଯାଉଛି କର୍ପସ୍ ହେମୋରାଜିକମ୍। ନେକ୍ସଟ ଆସିଲା କର୍ପସ୍ ଲ୍ୟୁଟିୟମ୍। କର୍ପସ୍ ଲ୍ୟୁଟିୟମ୍ ବିଷୟରେ ମଧ୍ୟ ଆଗରୁ ଆମେ ଆଉ ଥରେ ବହୁତ ଥର ଆଲୋଚନା କରିଛେ। ପୁଣି ଆଉ ଥରେ କହିଦେଉଛି ଯେ corpus luteum, the granulosa cell and theca interna cell, ଦୁଇଟା ସେଲ୍। କ'ଣ କ'ଣ କହିଲି? ଗୋଟେ ହେଲା ଗ୍ରାନୁଲୋଜା ସେଲ୍, ଆଉ ଗୋଟେ ହେଉଛି ଥେକା ଇଣ୍ଟର୍ନା ସେଲ୍। ଏନଲାର୍ଜ, ବଡ଼ ହୋଇ, and hypertrophied, accumulated yellow pigment. ସେଇଥିରେ ଯେତେବେଳେ ବଡ଼ ହେଇଯାଏ, ଲାଗିଯାଏ, ଆକୁମୁଲେଟ୍ କରିଯାଏ, ଏକାଠି ହେଇଯାଏ, ୟେଲୋ ପିଗମେଣ୍ଟ ଲ୍ୟୁଟିନ୍, ତାକୁ କୁହନ୍ତି ଲ୍ୟୁଟିନ୍, ଗୋଟେ ୟେଲୋ ପିଗମେଣ୍ଟରେ ଲାଗିଯାଏ। The mass now become yellow. Total ମାସ୍ଟା ଆମର ଗ୍ରାନୁଲୋଜା ସେଲ୍ ଆଉ ଥିକା ଇଣ୍ଟରନା ସେଲ୍ ମିଶିକି ଯେଉଁ ଟୋଟାଲ ମାସ୍ଟା ହୁଏ, ସେଇଟା ୟେଲୋ ଦେଖାଯାଏ, ହଳଦିଆ ଦେଖାଯାଏ, due to the presence of lutein. This mass is called corpus luteum. ଏଇ ଟୋଟାଲ ଯେଉଁ ମାସ୍ଟା ହୁଏ, ତାକୁ କହନ୍ତି କର୍ପସ୍ ଲ୍ୟୁଟିୟମ୍। ଏବଂ ଆମେ ଜାଣିଛେ କର୍ପସ୍ ଲ୍ୟୁଟିୟମ୍ରୁ ବହୁଳ ମାତ୍ରାରେ ପ୍ରୋଜେଷ୍ଟିରନ୍ କ୍ଷରଣ ହୋଇଥାଏ। ତାପରେ ଆସିଲା କର୍ପସ୍ ଆଲବିକାନ୍ସ। ଏଇଟା ବହୁତ ସମୟରେ ଏଣ୍ଟ୍ରାନ୍ସରେ ପଡ଼େ, ଭେରି ଭେରି ଇମ୍ପୋର୍ଟାଣ୍ଟ। କର୍ପସ୍ ଆଲବିକାନ୍ସ କ'ଣ ନା, after the regression of corpus luteum, corpus luteum ଯେତେବେଳେ ରିଗ୍ରେସ୍ କରିଯାଏ, ରିଗ୍ରେସ୍, ପ୍ରୋଗ୍ରେସର ଅପୋଜିଟ୍ ହେଉଛି ରିଗ୍ରେସ୍। ତାମାନେ ଯେତେବେଳେ କର୍ପସ୍ ଲ୍ୟୁଟିୟମ୍ର କ୍ଷରଣ ଧୀରେ ଧୀରେ ସରିଯିବ, ପ୍ରୋଜେଷ୍ଟିରନ୍ର କ୍ଷରଣ କମି କମିଯିବ, ସେଇଟା ସଂକୁଚିତ ହୋଇଯିବ। After the regression of corpus luteum, the mass is replaced by white tissue. ଏ ମାସ୍ଟା ରିପ୍ଲେସ୍ ହେଇଯିବ ଗୋଟେ ହ୍ୱାଇଟ୍ ଟିସ୍ୟୁ ଦ୍ୱାରା। ସେ ହ୍ୱାଇଟ୍ ଟିସ୍ୟୁଟାକୁ କହିବା କର୍ପସ୍ ଆଲବିକାନ୍ସ।